Hello everyone and welcome to our channel Nilesh Education. ଦେଖ, ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର TLH ବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ଆମେ ଅନୁଚ୍ଛେଦ ବିଭାଗକୁ ଡିସ୍କସନ୍ କରିବା, ରାଇଟ୍? ତ ଏଠି ପିଲାମାନେ ତୁମକୁ 10 ମାର୍କ ମିଳିବ, ରାଇଟ୍? ତ 10th exam 2025 ପାଇଁ ରହିଛି। ତୁମର ଗୋଟେ ଅନୁଚ୍ଛେଦ ଆସିବ, ରାଇଟ୍? ତ ତଳକୁ ପାଞ୍ଚଟା ପ୍ରଶ୍ନ ଥିବ ନାକି? ଓଡ଼ିଆରେ, ଇଂଲିଶରେ ତୁମେ ମଧ୍ୟ ଦେଇଛ ନାକି? ଦେନ୍ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଅନୁଚ୍ଛେଦରୁ ବାଛିକି ଭଲ ଭାବରେ ଲେଖିବ, ରାଇଟ୍? ଆଉ ଏଠି 2 ମାର୍କ ଲେଖାଏ ପାଞ୍ଚଟି କରିବ, ତ 10 ମାର୍କ ରହିଛି। ତାହେଲେ ଆମେ ଦେଖିବା। ଦେଖ ତ, ଦେଖ, ଏଠି ରହିଛି, ରାଇଟ୍, ସର୍ଜନାତ୍ମକ କ୍ରିୟା କଳାପ ବା ଅନୁଚ୍ଛେଦ ନାକି? ଅନୁଚ୍ଛେଦ ଆସିବ, 10 ମାର୍କ ଏଠି ରହିଛି ଏବଂ 2 ମାର୍କ ପାଞ୍ଚଟି କରିବ, 10 ମାର୍କ। ଦେଖ, 2019ରେ ଗୋଟେ ଆସିଥିଲା, କ'ଣ ନା निम्नलिखित अनुच्छेद को पढ़कर नीचे पूछे गए प्रश्नों के उत्तर दीजिए, ନାକି? ତ ଏହାକୁ ଭଲ ଭାବରେ ପଢ଼ିବ, ନାକି? ତୁମର सुंदर दास ने अपनी, ଦେଖ, ଏଠି ମୁଁ ପଢ଼ି ଦେଉଛି କି सुंदर दास ने अपनी वाणी में गुरु की महिमा को अंकित किया है। वे कहते हैं कि गुरु दिव्य ज्ञान के अर्जन के द्वारा शिष्य के बंद नेत्रों को खोल देता है। Then गुरु में ज्ञान की वह अपार शक्ति होती है जिसके आलोकों में बहरे को सुनाई देने लगता है, गूंगा बोलने लगता है। वे कहता है कि गुरु के बिना श्रम नहीं मिटता, गुरु के बिना ज्ञान, ध्यान, प्रेम कुछ नहीं मिलता। तो गुरु ज्ञान रूपी खड़ग खड़ग देता है जिससे शिष्य अपने मन की चंचलता को काट देता है, କି? ତ ଏଇଭଳି ଗୁରୁଙ୍କୁ ନେଇକି ଗୋଟେ କ'ଣ ରହିଥିଲା ନା ତୁମର ଗୋଟିଏ ପେସେଜ ରହିଥିଲା, ନା କି? ଗୋଟେ ପେସେଜ ରହିଥିଲା, ଯାହାକି ତୁମର କ'ଣ, ଦେଖ, ଏଠି ଅନୁଚ୍ଛେଦ ରହିଥିଲା, ରାଇଟ୍? ତ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିଲ। ତାପରେ କ'ଣ ଦେଇଛି ନା ପ୍ରଶ୍ନ ଦେଇଛି। ପାଞ୍ଚ ପ୍ରଶ୍ନ କେତୋଟି ଦେଇଛି? ପାଞ୍ଚଟି ଦେଇଛି। ତ 2 ମାର୍କ ଲେଖାଏ, ଓକେ, 2 ମାର୍କ ଲେଖାଏ ପାଞ୍ଚଟି ଦେଇଛି, 2 ମାର୍କ ଲେଖାଏ ପାଞ୍ଚଟି, 10 ମାର୍କ, ନାକି? ତ ଏସବୁର ଉତ୍ତର କରିବ। सुंदर दास ने अपनी वाणी में क्या अंकित किया है? ତ ଏଠି ଦେଖ, ଉତ୍ତରରେ ମଧ୍ୟ ଲେଖାଯାଇଛି, ନାକି? ତ ତୁମେ କ'ଣ କରିବ ନା ଏଠି ଉତ୍ତର ଖୋଜିବ, ନାକି? ଏଠି ଦେଖ, सुंदर दास ने अपनी वाणी में गुरु की महिमा को अंकित किया है, ନା କି? ଏଇଟା ଲେଖିବ, ରାଇଟ୍? ଦେନ୍ ଦେଖ, ଏଠି ମଧ୍ୟ ଲେଖାଯାଇଛି, ନାକି? सुंदर दास ने अपनी वाणी में गुरु की महिमा को अंकित किया है। Then गुरु कृपा ही श्रेष्ठ कृपा है, ରାଇଟ୍? ଏଇ ଟାଇପ୍ର ଲେଖିବ। ସେଭଳି 2 ନମ୍ବର ରହିଛି, गुरु दिव्य ज्ञान के अर्जन के द्वारा क्या करता है? ତ ଖୋଜିବ, ରାଇଟ୍? ଏଠି ଖୋଜିବ, ଦେନ୍ ଲେଖିବ, गुरु दिव्य ज्ञान के अर्जन के द्वारा शिष्य के बंद नेत्रों को खोल देते हैं, उन्हें आलोक प्रदान करके प्रोत्साहित करते हैं, ନାକି? ଏଠି ଦେଖ, ଏଠି ମିଳିଯିବ। ଏଠି ଦେଖ, ଏଠି ତୁମକୁ ମିଳିଯିବ, ରାଇଟ୍? ଏଠି ଟିକେ ଖୋଜିବ, ରାଇଟ୍? अपार, हाँ, देखो, गुरु में ज्ञान की वह अपार शक्ति है जिसके आलोक में बहरे को सुनाई देता है, नहीं कि? ଏଠି ଦେଖ, ଏଠି ଦେଖ, ଏଠି ଦେଖ, वो कहते हैं कि गुरु दिव्य ज्ञान के अंजन के द्वारा शिष्य के बंद नेत्रों को खोल देता है। Then गुरु में ज्ञान की वह अपार शक्ति होती है जिसके आलोक में बहरे को सुनाई देने लगता है, राइट? ଏଟା ଏତିକି ଲେଖିବ। 3 ନମ୍ବର ଦେଖ, गुरु के ज्ञान के आलोकों का असर कैसा होता है? लिखिବ, गुरु के ज्ञान के आलोकों का असर बहरों और गूंगों पर पड़ता है। बहरे सुन पाते हैं और गूंगे बोलने लगते हैं। ଏଠି ରହିଛି ନାକି? ଏଠି ଦେଖ, लगते हैं, ନାକି? ଏଠି ଲେଖିବ, ରାଇଟ୍? ନେକ୍ସଟ 4 ନମ୍ବର ଅଛି, गुरु के बिना क्या नहीं मिलता? ତ ଏଠି ମିଳିଯିବ, ନାକି? गुरु के बिना ज्ञान, ध्यान, प्रेम कुछ नहीं मिलता। ଆଉ ଗୋଟେ ରହିଛି କ'ଣ? शिष्य गुरु से ज्ञान रूपी खड़ग पाकर क्या करता है? ଦେଖ, ଏଠି ରହିଛି ତୁମକୁ। ଦେଖ, गुरु ज्ञान रूपी खड़ग देता है जिससे शिष्य अपने मन की चंचलता को काट देता है, ନାକି? ଏଇଟା ଲେଖିବ। ତ ଏଇଭଳି ପିଲାମାନେ ଗୋଟେ ଅନୁଚ୍ଛେଦ ଦେବ, ରାଇଟ୍? ଯେକୌଣସି ଗୋଟେ ବିଷୟକୁ ନେଇକି। ତୁମର ଏଠି ଗୁରୁକୁ ଦେଇଛି, ହଉ ତ ତୁମକୁ ନେଇକି ଗୋଟେ ସମୁଦ୍ରକୁ ନେଇ, ନାକି? ସମୁଦ୍ର ବିଷୟରେ କିଛି କହିପାରେ କିମ୍ବା ଗଛ ବିଷୟରେ କିଛି କହିପାରେ, ମଣିଷ ବିଷୟରେ କିଛି କହିପାରେ, ରାଇଟ୍? ଯେକୌଣସି ଗୋଟେ ଟପିକ୍କୁ ନେଇକି ଗୋଟେ ଅନୁଚ୍ଛେଦ ଦେଇଦେବ। ତାପରେ ତା ତଳକୁ ପାଞ୍ଚଟି ପ୍ରଶ୍ନ ଦେବ। ସେ ଯେଉଁ ଉତ୍ତର ଗୁଡ଼ିକ ତୁମେ ଏ ପାସେଜରୁ ବା ଗୋଟେ ଅନୁଚ୍ଛେଦରୁ ଖୋଜିକି ଲେଖିବ, ନାକି? ଉତ୍ତର ଗୁଡ଼ିକ ରହିଛି। ସେଇଭଳି ଦେଖିଦିଅ, ଏସବୁ ରହିଛି କି? ଏସବୁକୁ ଅଭ୍ୟାସ କର, ରାଇଟ୍? ତୁମେ ଯେତେ ଅଭ୍ୟାସ କରିବ, ପ୍ୟାସେଜ୍ ଗୁଡ଼ିକ ଇଜିଲି କରିପାରିବ, ରାଇଟ୍? PYQ ଗୁଡ଼ିକ ରହିଛି ଏବଂ କିଛି ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ତୁମେ ଅଭ୍ୟାସ କର। 2018 ସପ୍ଲିମେଣ୍ଟାରୀ ଏକ୍ଜାମ୍ର କ୍ୱେଶ୍ଚିନ୍, ନାକି?
ଏଇଟା ଦେଖ, କବୀରଙ୍କ ବିଷୟରେ ରହିଛି ନାକି? ତ ଏଇଭଳି ଭଲ ଭାବରେ ପଢ଼ିବ, ଦେନ୍ ଏହାର ଉତ୍ତର ଗୁଡ଼ିକ କରିବ। ଦେଖିନିଅ, ରାଇଟ୍? ମୁଁ ଆଉ ସବୁ ଗୁଡ଼ିକ ପଢ଼ୁନାହିଁ, ଓକେ। ଆଉ ତୁମର 5 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଭିଡ଼ିଓ ହୋଇଛି, ତୁମେ ଯାଇକି ଦେଖିପାରିବ ଆମ ଚ୍ୟାନେଲରୁ। 2017 ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚିନ୍, ସପ୍ଲିମେଣ୍ଟାରୀ ଏକ୍ଜାମ୍ର କ୍ୱେଶ୍ଚିନ୍ ନାକି, ସବୁ ଗୁଡ଼ିକ ରହିଛି, ଟିକେ ଅଭ୍ୟାସ କର, ରାଇଟ୍? ଅନୁଚ୍ଛେଦ ପିଲାମାନେ ବହୁତ ସହଜ ନାକି? 10 ମାର୍କ ତୁମେ ଇଜିଲି ପାଇପାରିବ, କାରଣ ପାଠଟାକୁ ମାନେ ଯେଉଁ ଅନୁଚ୍ଛେଦ ଦେଇଥିବ ଯେଉଁ ବିଷୟକୁ ନେଇକି, ତାକୁ ଟିକେ ଭଲ ଭାବରେ ପଢ଼ିଲ, ବୁଝିଲ, ଦେନ୍ ଉତ୍ତର କରିବ ନାକି? ସେଠୁ ହିଁ ଦେଖିକି ଭଲ ଭାବରେ ଟିକେ କରି ଲେଖିବ, ବୁଝିଲା? ଆଉ 2 ମାର୍କ ଲେଖାଏ ତ ଦୁଇଟି ଲାଇନ୍ କରିବ, ରାଇଟ୍? ଦୁଇଟି ଲାଇନ୍ ଅତି ବେଶୀରେ ଲେଖିପାରିବ। ଆଉ ଗୋଟେ ଲାଇନ୍, ଓକେ, କେବଳ ଗୋଟେ ଲାଇନ୍ କଲେ ସେଠି ତୁମକୁ 2 ମାର୍କ ମିଳିବନି, 1 ମାର୍କ ମିଳିବ। ତେଣୁ ଟିକେ ନିଜ ଭାଷାରେ ମଧ୍ୟ ଟିକେ ଲେଖିକି, ଓକେ, 2 ମାର୍କ ଦୁଇ ଧାଡ଼ି କରିକି ଭଲ ଭାବରେ ଲେଖିବ। 2 ମାର୍କ ଲେଖାଏ ପାଞ୍ଚଟି କରିବ, 10 ମାର୍କ, ବୁଝିହେଲା? ତ ସବୁକୁ ଆଉ ଟିକେ ଟିକେ ଅଭ୍ୟାସ କରିନିଅ, ରାଇଟ୍? ଏହାର ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି, ତୁମେ ଇଜିଲି ଡାଉନଲୋଡ଼ କରିକି ଆଉ ଟିକେ ଟିକେ ଅଭ୍ୟାସ କରିନେବ, ରାଇଟ୍? ପ୍ରଶ୍ନ ରହିଛି, ଉତ୍ତର ରହିଛି, ତୁମେ ଇଜିଲି କରିପାରିବ, ଓକେ। ତ ଦେଖିନିଅ ଭଲ ଭାବରେ, 2014 ପର୍ଯ୍ୟନ୍ତ ରହିଛି ନାକି? ଏସବୁ ରହିଛି, ଯାହା ବି ଆମେ ଦେଖିଲେ, ରାଇଟ୍? ଉତ୍ତର ରହିଛି, ବାସ୍ ଏତିକି ରହିଥିଲା। ତ ଅନୁଚ୍ଛେଦରେ ଅଲମୋଷ୍ଟ ତୁମର ଯାହା ବି ରହିଥିଲା PYQ ଗୁଡ଼ିକ ଆମେ ଦେଖିଲେ ନାକି? ତ ଭଲ ଭାବରେ ଏସବୁକୁ ଅଭ୍ୟାସ କର, ଅନୁଚ୍ଛେଦରେ ତୁମେ 10ରୁ 10 ରଖିପାରିବ, ବୁଝିଲା? ନେକ୍ସଟ ଆମେ ବାକ୍ୟ ଗଠନ, ତୁମର ସରି, ତୁମର ଯେଉଁ ରହିଛି ଟ୍ରାନ୍ସଲେସନ୍ ନାକି, ବ୍ୟାକରଣ, ଏସବୁ ମଧ୍ୟ ଭିଡ଼ିଓ ଆସିବ। ତ ଭିଡ଼ିଓ କ'ଣ କରିବା? Thank you.